ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦେଖେଇବି ଜିରା ରାଇସ୍ କେମିତି କରନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଇଠି ଜିରା ରାଇସ୍ ପାଇଁ ଗୋଟେ କପ୍ ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ 15 ମିନିଟ୍ ପାଇଁ ଭିଜେଇ ଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ରରେ କିଛି ପାଣି ଫୁଟେଇ ଦେବା। ଏବେ ପାଣି ଭଲସେ ଫୁଟିଗଲାଣି। ଏଥିରେ ଆମେ ଆଗରୁ ଯେଉଁ ଭିଜେଇକି ରଖିଥିବା ଚାଉଳ, ତାକୁ ଏବେ ପକାଇଦେବା। ମୁଁ ଏଇଟା ନେଇକି ଆସିଛି ଜିରା ରାଇସ୍। ଆପଣ ଯଦି ଚାହିଁବେ ବସୁମତୀ ଚାଉଳ ବି କରିପାରିବେ। ମୋତେ ଜିରା ରାଇସ୍ ମିଳିଗଲା, ସେଥିପାଇଁ ମୁଁ ଏଇଟା ନେଇକି ପଳେଇ ଆସିଛି। ତ ୟାକୁ ଆମେ ଏବେ ପାଣି ଫୁଟିଗଲାଣି, ୟାକୁ ଆମେ ଏବେ ଏଥିରେ ଆମେ ପକାଇଦେବା। ଏବେ ପାଣିଟା ଯେତେବେଳେ ଭଲସେ ଫୁଟିବ, ସେତେବେଳେ ଚାଉଳ ପକାଇବେ। ତାପରେ ଆମେ ଏଇଠି କାଟି ରଖିଥିବା ଅଧା ଫାଳେ ଲେମ୍ବୁ ପକାଇଦେବା, କାହିଁକିନା ଚାଉଳଟା ଗୋଟା ଗୋଟା ହେବ, ଲେମ୍ବୁ ନହେଲେ ଚିପଚିପା ହେବ, ଲାଗିକି ରହିବ। ସେଥିପାଇଁ ଲେମ୍ବୁ ଅଧା ପକାଇଦେଲେ ଆଉ ଚାଉଳଟା ଲାଗିକି ରହିବନି। ତାପରେ ଏଠି ଆମେ କିଛି ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆପଣ ଆକୁ ଘୋଡ଼େଇ ନେବେ, 5-10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବେ। ଯେଉଁ ପର୍ଯ୍ୟନ୍ତ ଚାଉଳଟା 90% ହେଇଯିବ, ସେ ପର୍ଯ୍ୟନ୍ତ ଘୋଡ଼େଇ ଦେବେ ଆପଣ। ଏବେ 15ରୁ 20 ମିନିଟ୍ ହେଇଗଲା ଭାତ। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ସିଝିଲାଣି କ'ଣ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି। 15ରୁ 20 ମିନିଟ୍ ହେଇଗଲାଣି ଭାତ। ଏବେ ଚେକ୍ କରିନେବା ହେଲାଣି କି ନାହିଁ। ପାଣି ଦେଖନ୍ତୁ ପୁରା ଶୁଖିଗଲାଣି। ହଁ, ଏବେ ଭାତ ପରଫେକ୍ଟ ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ପାତ୍ରରେ ତାକୁ ଆମେ ବାହାର କରିଦେବା। ରାଇସ୍କୁ ବାହାର କରିକି ଏଇଠି ଗୋଟେ ପାତ୍ରରେ ମୁଁ ରଖିଦେଇଛି 5ରୁ 10 ମିନିଟ୍ ପାଇଁ। 5-10 ମିନିଟ୍ ହେଲେ ଭାତଟା ଟିକେ ଭଲକି ଶୁଖିଯିବ। ଏଇଠି ମୁଁ ନେଇଛି ଅଧ ଚାମଚ ଘିଅ। ତାପରେ ଏଇଠି ଆମେ ପକାଇଦେବା ଗୋଟେ ତେଜପତ୍ର, ଗୁଜୁରାତି ଆଉ ଗୋଟେ ଛୋଟ ଲବଙ୍ଗ। ତାପରେ ମଝିରୁ କାଟି ରଖିଥିବା ଦୁଇଟି ଲଙ୍କା କିଛି ପକାଇଦେବା, ଭୃସଙ୍ଗ ପତ୍ର କିଛି ପକାଇଦେବା, କାଜୁ ପକାଇବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ କିଛି କଥା ନାହିଁ। ହଁ, ଦେଖନ୍ତୁ ଏବେ ହେଇଛି। ଏବେ ୟା ପରେ ଆମେ ଜିରା ପକାଇଦେବା। ତାପରେ ଆଗରୁ ଆମେ ରେଡ଼ି କରି ରଖିଥିବା ରାଇସ୍କି ଏବେ ପକାଇଦେବା। ଦେଖନ୍ତୁ ଏବେ ଆମ ଜିରା ରାଇସ୍ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଛି, ବହୁତ କଲର୍ ବି ଦେଖାଯାଉଛି। ଆପଣ ବି ଚାହିଁଲେ ଏମିତି ଆପଣ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ, ଥରେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆପଣ ବି କରିକି ଆପଣ ଘରେ ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଧନ୍ୟବାଦ।